ନମସ୍କାର, ମୁଁ ରାଜଲକ୍ଷ୍ମୀ ଆଉ ମୋ ଚ୍ୟାନେଲ ଓଡ଼ିଆ ମିଜାଜକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ପାଞ୍ଚଟା ଏମିତି ଫ୍ୟାକ୍ଟ, ଏମିତି ସତ, ଯୋଉଟା ନା ଆପଣ କୋଉଠି ଶୁଣିଥିବେ ନା ଜାଣିଥିବେ, କିନ୍ତୁ ଏସବୁ 100% ସତ। ଆଉ ଏସବୁ ଶୁଣିଲା ପରେ ଆପଣ ବି କହିବେ, "ବା ବା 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 ବା।" ତାହେଲେ ଆଉ ଲେଟ୍ କାହିଁ କରିବା? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Boomer, bubble gum, Happydent, etcetera etcetera, ଏସବୁ ଚୁଇଙ୍ଗମ୍ କୋଉଥିରେ ତିଆରି ହୁଏ? ଚିକେଲ ଗଛର ରସରୁ ତିଆରି ହୁଏ ଚୁଇଙ୍ଗମ୍। ଚିକେଲ ଗଛର ରସ ଗୋଟେ ହେଉଛି ନ୍ୟାଚୁରାଲ ରବର, ଯୋଉଟାକି ଏଡିବୁଲ। ଯେହେତୁ ସେଟା ଗଛରୁ ଆସିଛି, ତେଣୁ ଆମ ସ୍ୱାସ୍ଥ୍ୟ ଉପରେ ତାର କୌଣସି ବ୍ୟାଡ୍ ଇଫେକ୍ଟ ବି ନଥାଏ। ତେଣୁ ସେଟା ସମ୍ପୂର୍ଣ୍ଣ ରୂପେ ଗୋଟେ ନ୍ୟାଚୁରାଲ ସୋର୍ସ ରବରର, ଆଉ ସେଇଥିରୁ ହିଁ ତିଆରି ହୁଏ ଚୁଇଙ୍ଗମ୍। I mean, ଟ୍ରାଡିସନାଲି ସେଇଥିରୁ ହିଁ ଚୁଇଙ୍ଗମ୍ ତିଆରି ହେଉଥିଲା, କିନ୍ତୁ ଆଜିକା ଡେଟ୍ରେ ହାର୍ଡଲି ମେକର ମାନେ ସେ ଚିକେଲ ଗଛର ରସକୁ ୟୁଜ୍ କରୁଛନ୍ତି। ମୋଷ୍ଟଲି ଚୁଇଙ୍ଗମ୍ ଆଜିକା ଡେଟ୍ରେ ତିଆରି ହେଉଛି ସେ ରବରରୁ, ଯୋଉ ରବରରୁ କାରର ଟାୟାର ତିଆରି ହୁଏ। ୟେସ୍, ଆମେ ଲିଟରାଲି କାରର ଟାୟାର ଖାଉଛେ ଚୁଇଙ୍ଗମ୍ ନାଁରେ। ଶୀତ ଦିନ ସରିବା ସରିବା ଉପରେ ଅଛି, କିନ୍ତୁ ଆପଣ ଜାଣି ତ ଥିବେ ନିଶ୍ଚିତ ଯେ ଯେତେବେଳେ ବହୁତ ଶୀତ ପଡ଼େ, ଆମେ ଯେତେବେଳେ ଗାଡ଼ି କିମ୍ବା ସାଇକେଲ ଚଲେଇକି ରାସ୍ତାରେ ଯାଉଥାଉ କିମ୍ବା ଆମେ ଯେତେବେଳେ ଘରେ ବି ଥାଉ, ସେତେବେଳେ ଆମେ ବଡିକୁ ତ କଭର କରିଦେଉ ସ୍ୱେଟରରେ ଅର୍ ଜ୍ୟାକେଟରେ, କିନ୍ତୁ ଆମ ନାକ ଅଗ, ଗାଲ, କାନର ଉପର ଅଂଶ, ଆଙ୍ଗୁଠି, ମାନେ ହାତ ଆଙ୍ଗୁଠି ଆଉ ଗୋଡ଼ ଆଙ୍ଗୁଠି, ଏସବୁ ପୁରା ବରଫ ପରିକା ଥଣ୍ଡା ହେଇଯାଏ। ଆଉ ଆମେ ସେଇଥିରୁ ହିଁ ଅନୁମାନ ଲଗେଇ କହୁ ଯେ ବାହାରେ କେତେ ବେଶୀ ଶୀତ ପଡ଼ିଛି। କିନ୍ତୁ ଆପଣ ଜାଣିଛନ୍ତି ଏଇ ପର୍ଟିକୁଲାର ଜାଗା ଗୁଡ଼ାକ କାହିଁକି ଥଣ୍ଡା ହେଇଯାଏ ଏତେ? କାରଣ ଯେତେବେଳେ ଶୀତ ବହୁତ ଅଧିକ ହୁଏ, ସେତେବେଳେ ଏଇ ଜାଗା ଗୁଡ଼ାକରେ ବହୁତ ବେଶୀ ତାପମାତ୍ରା କ୍ଷୟ ହେବା ଆରମ୍ଭ ହୁଏ। ହିଟ୍ ବହୁତ ଲୁଜ୍ ହୁଏ ଏଇ ବଡି ପାର୍ଟ ଗୁଡ଼ାକରୁ। ତେଣୁ ଏଇ ସବୁ ବଡି ପାର୍ଟରୁ ଆମର ବ୍ଲଡ ସର୍କୁଲେସନ କମିଯାଏ, ଆଉ କମି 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 ଗୋଟେ ଏମିତି ଟାଇମ୍ ଆସେ ଯୋଉ ଟାଇମ୍ରେ ଆମର ଏଇ ସବୁ ବଡି ପାର୍ଟ ଗୁଡ଼ାକ ପାରାଲାଇଜ ବି ହେଇଯାଏ। ସେଥିପାଇଁ ଆମେ ଯେତେବେଳେ ବହୁତ ସମୟ ଗାଡ଼ି ଚଲେଇକି କିମ୍ବା ସାଇକେଲ ଚଲେଇକି ଶୀତ ଦିନେ ରାସ୍ତାରେ ଯାଆନ୍ତି, ତାହେଲେ ଆମ ହାତ ଆଉ ଫଙ୍କସନ କରେନି। କେବେ ଆପଣ ଭାବିଛନ୍ତି ଯେ ଚମଡ଼ା ଜୋତାକୁ ପଲିଶ ନ କଲେ ସେଟା ଏତେ ଖରାପ କାହିଁକି ଦେଖାଯାଏ? ମୁଁ ଆପଣଙ୍କୁ ଦଉଛି ୟାର ଆନ୍ସର। କାହିଁକି ନା ଚମଡ଼ା ଜୋତାଟା ଚମଡ଼ାରେ ତିଆରି ହେଇଯାଏ। ଓ, ଏ କଥା ତ ଆମେ ଜାଣି ହିଁ ନଥିଲୁ। ତମେ ଜାଣିଥିଲେ ତ ଆମେ ଜାଣି ହିଁ ନଥାନ୍ତୁ। ଚମଡ଼ା ଜୋତା ଚମଡ଼ାରେ ତିଆରି ହେଇଥାଏ, ସେଥିପାଇଁ ସେଥିରେ ବହୁତ ସାରା ପୋର୍ସ ଥାଏ ଆଉ ସ୍କାର୍ସ ବି ଥାଏ, ଲୋମକୂପ, ଯେମିତିକି ଆମ ଗାଲରେ ଅଛି। ଆଉ ଆମ ଗାଲରେ ଯେମିତି ଆମେ ସେଇ ଲୋମକୂପ ଗୁଡ଼ାକୁ ଫିଲ୍ଅପ୍ କରିବା ପାଇଁ ପ୍ରାଇମର ଲଗାଉଛେ ଆଉ ଫାଉଣ୍ଡେସନ ଲଗାଉଛେ, ସେମିତି ଆମେ ଚମଡ଼ା ଜୋତା ଉପରେ ଜୋତା ପଲିଶ ଲଗାଉ ତାକୁ ଆହୁରି ଚମକଦାର କରିବା ପାଇଁ। ତ ଟେକ୍ନିକାଲି ଦେଖିବାକୁ ଗଲେ ଜୋତାରେ ଲାଗୁଥିବା ପଲିଶ ହେଉଛି ଜୋତାର ମେକଅପ୍ और ଆମ ଗାଲରେ ଲାଗୁଥିବା ମେକଅପ୍ ହେଉଛି ଆମ ଗାଲର ପଲିଶ। ଆପଣ ଯାହା ବି ଭାବିପାରିବେ। କେବେ ଆପଣ ଗୋଟେ ନୂଆ ନୂଆ ଜନ୍ମ ହେଇଥିବା ଛୁଆକୁ ସୁଇମିଂ ପୁଲରେ ଛାଡ଼ିଛନ୍ତି? ଯଦି ଆପଣ ତାକୁ ସୁଇମିଂ ପୁଲରେ ଛାଡ଼ିବେ, ତାହେଲେ ଆପଣ ଦେଖିବେ ଯେ ସେ ମନକୁ ମନ ହାତ ଗୋଡ଼ ଚଲେଇକି ପହଁରିବା ଷ୍ଟାର୍ଟ କରିଦେବ। ହଁ, ଆମେ ସମସ୍ତେ ମା ପେଟରୁ ହିଁ ପହଁରିବା ଶିଖିଥାଉ, ଜଷ୍ଟ ଲାଇକ୍ ଅଭିମନ୍ୟୁ। ଅବଶ୍ୟ ସେ ପହଁରା ଶିଖିନଥିଲା, ସେ ଚକ୍ରବ୍ୟୁହ ଭେଦ କରିବା ଶିଖିଥିଲା, କିନ୍ତୁ ଆମେ ପହଁରା ଶିଖିକି ଜନ୍ମ ହେଇଥାଉ। ଆମେ ସମସ୍ତେ, ୟେସ୍, ଆମେ ସମସ୍ତେ ମା ପେଟରୁ ପହଁରା ଶିଖିକି ଜନ୍ମ ହେଇଥାଉ, କାରଣ ମା ପେଟରେ ବହୁତ ସାରା ଲିକ୍ୱିଡ ଥାଏ। ଯେତେବେଳେ ଶିଶୁ ମା ପେଟରେ ଥାଏ, ସେ ସେତେବେଳେ ସେଥିରେ ପହଁରୁ ହିଁ ଥାଏ। ଛୋଟ ଛୁଆଙ୍କୁ ଯେତେବେଳେ ପାଣି ଭିତରେ ଛାଡ଼ି ଦିଅନ୍ତି ନା, ସେମାନେ ଆପେ ଆପେ ପହଁରିବା ଷ୍ଟାର୍ଟ କରିଦିଅନ୍ତି, କାରଣ ସେମାନେ ଅଲରେଡି ପହଁରା ଜାଣିଥାନ୍ତି। ହଁ, କିନ୍ତୁ ଧୀରେ ଧୀରେ ଯେତେବେଳେ ଆମେ ବଡ଼ ହେଇଯାଉ, ସମୟ ସହିତ ଆମେ ଆମର ଏଇ ଇଣ୍ଟରନାଲ ସ୍କିଲଟାକୁ ଭୁଲି ଯାଉ। ସେଥିପାଇଁ ଆମ ଭଳିଆ କିଛି ଲୋକମାନେ କୁହନ୍ତି ଯେ ଆମକୁ ପହଁରା ଜଣା ନାହିଁ, ଆମେ ପୋଖରୀ ଭିତରକୁ ଯାଇପାରିବୁନି, ଆମେ ନଈ ଭିତରକୁ ଯାଇପାରିବୁନି। କିନ୍ତୁ ଆମେ ଆକ୍ଚୁଆଲିରେ ପହଁରା ଜାଣିଥାଉ, ଆଉ ଟିକେ ରିଫ୍ରେଶ କରିଦେଲେ ସେ ସ୍କିଲକୁ ଆମକୁ ପୁଣି ଥରେ ପହଁରା ଆସିଥାଏ। ସେଥିପାଇଁ ହିଁ ତ ଯେତେବେଳେ ଶକ୍ତିମାନ ତା ଛୋଟବେଳେ ପୋଖରୀ ଭିତରକୁ ଯିବାକୁ ଡରୁଥିଲା, ସେତେବେଳେ ତାକୁ ପହଁରା ଶିଖେଇବା ପାଇଁ ତା ଗୁରୁ ତାକୁ ପଛରେ ଗୋଟେ ଧକ୍କା ମାରିଥିଲେ, ଆଉ ସେ ପୋଖରୀ ଭିତରେ ପଡ଼ିକି ଆପେ ଆପେ ପହଁରା ଶିଖି ଯାଇଥିଲା। କଣ ଆପଣ ଜାଣନ୍ତି ଯେ ଦିନ ସାରା ଆମ ଆଖିର ସାଇଜ ବଢୁଥାଏ ଆଉ କମୁଥାଏ? ଜାଣିନଥିଲେ ନା? ତାହେଲେ thank you କୁହନ୍ତୁ ମତେ, କାରଣ ମୁଁ ଆପଣଙ୍କୁ ଜଣେଇବି। ହଁ, ଯେତେବେଳେ ଲାଇଟ୍ କମ୍ ଥାଏ, ସେତେବେଳେ ଆମ ଆଖିର ଯୋଉ ପ୍ୟୁପିଲ୍, ମାନେ ଆଖି ଡୋଳା ଭିତରେ ଯୋଉ ଛୋଟ କଳା କୁଅ ଅଛି, ତାର ସାଇଜ ବଡ଼ ହେଇଯାଏ। ଆଉ ଯେତେବେଳେ ଲାଇଟ୍ ପୁଣି ବ୍ରାଇଟ୍ ହେଇଯାଏ, ସେତେବେଳେ ତାର ସାଇଜ ପୁଣି ଛୋଟ ହେଇଯାଏ। ଏମିତି କାହିଁକି ହୁଏ ନା, ଲାଇଟ୍ ଯେତେବେଳେ କମ୍ ଥାଏ।
ସେତେବେଳେ ଆମ ଆଖିକୁ ଦରକାର ହୁଏ ବେଶୀ ଲାଇଟ୍ ଜିନିଷକୁ ଦେଖିପାରିବା ପାଇଁ। ସେତେବେଳେ ଆମ ଆଖିର ପ୍ୟୁପିଲ୍ ବଡ଼ ଆକାର ହେଇକି ବେଶୀ ଲାଇଟ୍ ଆବଜର୍ଭ କରିବାକୁ ଚେଷ୍ଟା କରେ। ଆଉ ଯେତେବେଳେ ସଫିସିଏଣ୍ଟ ଲାଇଟ୍ ଆଭେଲେବୁଲ୍ ଥାଏ ଆମ ଚାରିପାଖରେ, ସେତେବେଳେ ଅଲରେଡ଼ି ଆଖିକୁ ସଫିସିଏଣ୍ଟ ଲାଇଟ୍ ମିଳୁଥାଏ, ତେଣୁ ପ୍ୟୁପିଲ୍ର ବଡ଼ ହେବାର କୌଣସି ଆବଶ୍ୟକତା ହିଁ ପଡ଼େନି। ସେଥିପାଇଁ ପ୍ୟୁପିଲ୍ ତାର ସାମାନ୍ୟ ସାଇଜ୍କୁ ରିଟର୍ନ କରେ। ଆଉ ଏଇଟା ହିଁ କାରଣ, ଆମେ ଯେତେବେଳେ ବାହାରୁ ଖରାରୁ ଘର ଭିତରକୁ ଆସୁ, ଆମକୁ ହଠାତ୍ କିନା କିଛି ସମୟ ପାଇଁ କିଛି ଦେଖାଯାଏ ନାହିଁ, କାରଣ ଆମ ପ୍ୟୁପିଲ୍ର ସାଇଜ୍ ଚେଞ୍ଜ ହେଇକି ଥାଏ ଆଉ ଆମ ପ୍ୟୁପିଲ୍କୁ କରେଣ୍ଟ ଲାଇଟ୍ ସହିତ ଆଡ଼ଜଷ୍ଟ କରିବା ପାଇଁ ଟିକେ ସମୟ ଲାଗେ। ତାହେଲେ କେମିତି ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓ, ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣ ବି ଜାଣିଛନ୍ତି ଏମିତି କିଛି ଇଣ୍ଟରେଷ୍ଟିଂ କଥା, ତାହେଲେ ସେଇ କଥା ବି ଆପଣ ମୋତେ ଜଣାଇ ପାରିବେ। ମୁଁ ବି ଫିଲ୍ କରିପାରିବି ସେଇ ୱାଓ ଫ୍ୟାକ୍ଟର ଯୋଉଟା ଆପଣ ମୋ ଭିଡ଼ିଓ ଦେଖିକି ଫିଲ୍ କରୁଛନ୍ତି। ତାହେଲେ ଆଉ ଲେଟ୍ କାହିଁ କରୁଛନ୍ତି? ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଗୋଟେ ଦମଦାର, ଆଉ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମାନଙ୍କ ସହିତ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ମୁଁ ପୁଣି ଦେଖା କରିବି ଆଉ ଗୋଟେ ଏମିତି ବଢ଼ିଆ ଭିଡ଼ିଓ ସହିତ। ସେଇ ପର୍ଯ୍ୟନ୍ତ ଟେକ୍ କେୟାର, କିପ୍ ସ୍ମାଇଲିଂ ଆଉ ଧନ୍ୟବାଦ।